अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାନୀ କି ମୋର ତ ମୋ ମା ଦେଖିବାକୁ କେମିତି ଆମର ସେଇ କଥା ବି ମନେ ନାହିଁ। ଆମକୁ ଜନ୍ମ ଦେଇଥିବା ମାକୁ ଆମେ ନ ଦେଖିବା ସାଙ୍ଗରେ ସମାନ। ଆମେ ଖାଲି ଆମ ବାବାଙ୍କୁ ଦେଖିଛୁ, ଆମ ବାବାଙ୍କୁ ଜାଣିଛୁ, ଆଉ ସିଏ ହିଁ ଆମର ସବୁ କିଛି। ମୋ ବାପା ଗୋଟେ ଫ୍ୟାକ୍ଟ୍ରିରେ ଜବ୍ କରୁଥିଲେ, ଆଉ ତାଙ୍କ ଉପରେ ଗୋଟେ ଭାରି ମେସିନ୍ ପଡ଼ିଗଲା। ତାଙ୍କ ଅଣ୍ଟା ଉପରେ ସେ ମେସିନ୍ ମାଡ଼ ହେଲା, ଆଉ ସେଇଦିନଠୁ ସେ ଚଲାବୁଲା କରିପାରିଲେନି। ତାପରେ ମୋ ନାନୀ ଆମମାନଙ୍କୁ ତା ଘରକୁ ନେଇ ଆସିଲା। ଯଦି ମୋ ନାନୀ ନଥାନ୍ତା ତାହେଲେ ଆମେମାନେ କୁଆଡ଼େ ମରି ହଜି ଯାଇଥାନ୍ତୁ, ସେ କଥା ମୁଁ କହି ବି ପାରିବିନି।
ମୁଁ ବି ବହୁତ ଛୋଟ ଥିଲି ଯେତେବେଳେ ମୋ ମା ଆଉ ବାବା ଗୋଟେ କାର୍ ଆକ୍ସିଡେଣ୍ଟରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ସେତେବେଳେ ରିତୁ ଆଉ ବର୍ଷା ବହୁତ ସାନ ଥିଲେ। ଏଇ ଜେଜେମା ଆଉ ଜିନା ଦିଦି ହିଁ ଆମ ସମସ୍ତଙ୍କୁ ସମ୍ଭାଳିଥିଲେ। ବାପା ମାଙ୍କ ଆବସେନ୍ସ ଆମକୁ ଫିଲ୍ ହେବାକୁ ଦେଇନଥିଲେ। ଜିନା ଦିଦି ଆମର ବାପା ମା ଆମର ସବୁ କିଛି ଥିଲେ। ସେ ବହୁତ କିଛି କରିଛନ୍ତି ଆମ ସମସ୍ତଙ୍କ ପାଇଁ, ବହୁତ କିଛି।
ଲୁଚେଇ ରଖିବା ପାଇଁ ଆମ ପାଖରେ ବହୁତ କାରଣ ଥାଏ ନା ଅଫିସର?
ହଁ, ମୁଁ ବି ମୋ ମା ବାବା ବୋଲି ଯାହାକୁ ଜାଣିଛି ସେ ହେଲା କେବଳ ମୋ ଜିନା ଦିଦି। ସେଇଥିପାଇଁ ମୋ ଜିନା ଦିଦି କି ତାଙ୍କ ମନ ପସନ୍ଦର ଲୋକ ରାଘବ ଭାଇଙ୍କ ଏଗେନ୍ଷ୍ଟ ଯଦି ଟିକେ ବି କିଛି କଥା ଆସେ ନା, ମୁଁ ସେ କଥାକୁ ଟଲରେଟ୍ କରିପାରେନି। ମୁଁ ମୋ ନିଜ ଉପରେ କଣ୍ଟ୍ରୋଲ ହରେଇଦିଏ।
ମୋ ବାପା ବି ପିଲାଦିନୁ ଆମକୁ ଗୋଟିଏ କଥା ଶିଖେଇଛନ୍ତି ଯେ କେବେ ବି ଭୁଲ କରିବନି କି ଭୁଲ ଦେଖିଲେ ଚୁପ୍ ରହିବନି। ସେଥିପାଇଁ ମୁଁ ମୋ ଆଖି ସାମ୍ନାରେ ଭୁଲ କି ଅନ୍ୟାୟ ଦେଖିଲେ ଚୁପ୍ ରହିପାରେନି, ମୁଁ ତାର ପ୍ରତିବାଦ କରେ। ଅଫିସର, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି?
ହୁଁ, ପଚାର।
ଆମେ ତ ଅନେକ ଦିନ ହବ ପରସ୍ପରକୁ ଜାଣିଛୁ, ଅନେକ ଦିନ ହବ ଆମେ ପରସ୍ପର ସହିତ ମିଳାମିଶା ବି କରିଛୁ। ଆପଣ ତ କେବେ ବି ମୋ ମାଙ୍କ କଥା ଜାଣିବାକୁ ଚାହିଁନଥିଲେ, ତାହେଲେ ଆଜି ହଠାତ୍ କେମିତି?
ନା, ସେମିତି କିଛି ବି ନୁହେଁ, ଜଷ୍ଟ ଏମିତି ମାଇଣ୍ଡରେ ଆସିଲା ତ ପଚାରିଦେଲି, ସେମିତି କିଛି ବି ନୁହେଁ।
ଏମିତି ଆସିବନି ଅଫିସର, ମୋର ଅନୁମାନ ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।